ଆଜି ସକାଳୁ ନବୀନଙ୍କ ଦେହ ଅଧିକ ସାଙ୍ଘାତିକ ହେଲା। ନବୀନ ପଟ୍ଟନାୟକଙ୍କ ନିଶ୍ୱାସ ନେବାରେ ପ୍ରୋବ୍ଲେମ ହେଉଛି କାଲି ରାତିରୁ। ନବୀନଙ୍କୁ ଏବେ ଜଗନ୍ନାଥଙ୍କ ଭରସା। ତେବେ ସୁସ୍ଥ ହେଲେ ନବୀନ ଫେରିବେ ନବୀନ ନିବାସ। ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ନବୀନ ପଟ୍ଟନାୟକ। 2 ଦିନ ଚିକିତ୍ସା ହେବା ପରେ ସେ ଏବେ ସୁସ୍ଥ ଅଛନ୍ତି। ତେବେ ଖୁବ୍ ଶୀଘ୍ର ନବୀନ ନିବାସ ଫେରିବେ ବୋଲି କୁହାଯାଉଛି। ଚିକିତ୍ସାଧୀନ ନବୀନଙ୍କୁ ଭେଟିବା ପାଇଁ ବିଧାୟକ, ମନ୍ତ୍ରୀମାନଙ୍କ ଧାଡ଼ି ଲାଗିଥିଲା। ଆଉ କିଛି ଦିନ ଆଗରୁ ମୁମ୍ବାଇରୁ ଚିକିତ୍ସିତ ହୋଇ ଫେରିଥିଲେ, ସୁସ୍ଥ ବି ଥିଲେ ଆଉ ଦଳୀୟ କାର୍ଯ୍ୟ ବି କରୁଥିଲେ। କିନ୍ତୁ ହଠାତ୍ 2 ଦିନ ତଳେ ଜଳୀୟ ଅଂଶ କମିଯିବାରୁ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ 2 ଦିନ ଚିକିତ୍ସା ପରେ ସୁସ୍ଥ ଥିବା କଥା ସେ ନିଜେ କହିଛନ୍ତି ନବୀନ। ବିଜେଡିର ଅନେକ ନେତା ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ବିଧାୟକ ବି ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି। ଏବେ ନବୀନ ସୁସ୍ଥ ଥିବା ବେଳେ ଖୁବ୍ ଶୀଘ୍ର ନବୀନ ନିବାସ ଫେରିବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।